ଭୁବନେଶ୍ୱର ନୁହେଁ, ଯଦି କଟକ କଥା ଆମେ ଦେଖିବା, କଟକ ସହର ବି ଲଗାଣ ବର୍ଷାରେ ବେହାଲ। କାରଣ ଗତ 2 ଦିନ ଧରି କଟକରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଘର ଭିତରେ ମଧ୍ୟ ପଶିଛି ପାଣି। କଟକ ବାଦାମବାଡ଼ିର କିଛି ଅଞ୍ଚଳରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। କେମିତି ସ୍ଥିତି ରହୁଛି ବିଭିନ୍ନ ଗାଁ ଗୁଡ଼ିକ ଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, କଟକ, ଏ ସବୁ ଅଞ୍ଚଳରେ କେମିତି ସ୍ଥିତି ରହୁଛି ତାର ଟିକିନିଖି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବଂ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ କେମିତି ସ୍ଥିତି ଉପୁଜିଛି, କେମିତି ଚିତ୍ର ରହୁଛି ବିଭିନ୍ନ ସ୍ଥାନରୁ, ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଟିଭି ପରଦା ମାଧ୍ୟମରେ। ଅନେକ ସ୍ଥାନରେ ଲୋକେ କଲବଲ ହେଉଛନ୍ତି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଇଏ ଯେଉଁ ଲଗାଣ ବର୍ଷା ଜାରି ରହିଛି ସାରା ରାଜ୍ୟରେ, ଉପକୂଳବର୍ତ୍ତୀ ଜିଲ୍ଲା କୁହନ୍ତୁ, ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ସବୁ ଜିଲ୍ଲାଗୁଡ଼ିକର ସ୍ଥିତି ସଙ୍ଗୀନ, ନାହିଁ ନଥିବା ଅସୁବିଧାର ଲୋକେ ସମ୍ମୁଖୀନ ହେଉଛନ୍ତି। କଟକରେ କେମିତି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, କଟକ ସହରରେ କେମିତି ସ୍ଥିତି?
ଦେଖନ୍ତୁ ସୋନିତା, କଟକ ସହର ସବୁ ଅଞ୍ଚଳ ଏବେ ଜଳମଗ୍ନ। ଆମେ ଏବେ ବାଦାମବାଡ଼ିରେ ଅଛୁ ଏବଂ ବାଦାମବାଡ଼ିରେ ସବୁଠି ସବୁ ସାହିରେ ଯଦି ଦେଖିବେ, ସେ ପଟାପୋଲ କଥା କୁହନ୍ତୁ, ବକ୍ସି ବଜାର କଥା କୁହନ୍ତୁ, ଆମେ ବାଦାମବାଡ଼ିରେ କିଛି ପ୍ରତିକ୍ରିୟା ନେବା। ସାର୍, କୋଉ କୋଉ ଏରିଆ ଦେଇକି ଆପଣ ଆସିଲେଣି, କେତେ ପାଣି କଟକ ସହରରେ?
ମୁଁ ଆସିଲି ଏପଟେ ପଟାପୋଲ ଦେଇକି ଯେଉଁ ଆସିଲି, ଏତେ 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 ପାଣି ଆସି ହେଉନି, ଖାଲ ଦେହରେ ଗାଡ଼ି ପଶିଯାଉଛି। ଆଉ ଏପଟେ ବି ପାଣି ହେଇଯାଇଛି, ବାଦାମବାଡ଼ି ଏରିଆରେ ପାଣି ହେଇଯାଇଛି, ଖାନନଗର ଏପଟେ ଯେଉଁ ଆସିଲି LS colony ଦେଇକି ସେତେବେଳେ ବି
କିଛି କାମ କରି ହଉଛି ଏ ବର୍ଷା ଯୋଗୁଁ?
କିଛି ଯାଇ ହେଉନି ତ, ପୁରା ଓଦା। ଆଉ ଆଉ ଗୋଟେ ଗାଡ଼ି ଗଲେ ସେ ପୁରା ଓଦା କରିଦେଉଛି। ଆଉ ଏତେ ବର୍ଷା ପାଣି, ସବୁ ଖାଲ ଯେଉଁ ଅଛି, ମେନ୍ ଖାଲଟା ଅସୁବିଧା କରୁଛି।
ଏବଂ ଗାଡ଼ି ଚଲେଇବା କେତେ କଷ୍ଟ ହଉଛି? କୋଉଠି
କଷ୍ଟ ହଉଛି ପରା, ଯିବାକୁ ଡର ଲାଗୁଛି, ଗାଡ଼ି ଯିବାକୁ ମାନେ ନେଇକି ଡର ଲାଗୁଛି। ଯେଉଁ ଖାଲ ହେଇଯାଇଛି, କୋଉଠି ଖାଲଟା ଜଣା ପଡୁନି, ସେଇଟା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍।
ମ୍ୟାଡ଼ାମ, କ'ଣ କହିବେ, ଆକ୍ଚୁଆଲି ଘରେ ରୋଷେଇବାସ କରିବା ସମ୍ଭବ ହଉଛି କି?
ଘରେ ରୋଷେଇବାସ କଲେ ବାହାର କୌଣସି କାମ କରିହେଉନି। ଟିକିଏ ବର୍ଷା ହେଲେ କଟକରେ ବାହାର କୌଣସି କାମ କରିହେଉନି। ଆମେ ପଡ଼ିକି ଆସିଲୁଣି ସାର୍, ଏବେ ବହୁତ ପାଣିରେ। ଦେଖୁନାହାନ୍ତି, ଅଧା ପର୍ଯ୍ୟନ୍ତ ଓଦା। ମୁଁ ଖାଲି ଏଇଟା ଗଳେଇ ଦେଇଛି ଉପରେ, ଓଦାଟା ହେବନି ବୋଲି। ଅଧା ପର୍ଯ୍ୟନ୍ତ ଓଦା, ପଡ଼ିକି ଆସିଲୁଣୁ ଆମେ ରାସ୍ତାରେ। ହେଲମେଟ୍ ନଥିଲେ ଅସୁବିଧା ହେଇଥାନ୍ତା। ଆଣ୍ଠୁଏ ଆଣ୍ଠୁଏ ପାଣି ସବୁଠି।
ଏବଂ କାମ ହେବା ଦରକାର, ପାଣି
କାମ ନିହାତି ହେବା ଦରକାର। କାମ ସହିତ ରୋଡ କାମ ବି ହେବା ଦରକାର। ଖାଲ ଢିପ ନଥିଲେ ବର୍ଷା ହେଲେ ତ ଚଳିବ ନା, ଜଣେ ମାନେ ଇଜିଲି ପଳେଇବ। ଏତେ ଏତେ ବଡ଼ ଖାଲରେ ବର୍ଷା ପାଣି ଗଦା ହେଲା ବେଳେ ପଡ଼ିବେ ଆପଣ।
ଧନ୍ୟବାଦ। ମୁଁ କହିବି ଦେଖେଇବେ ଭିଡ଼ିଓଗ୍ରାଫରଙ୍କୁ, ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି ଏଠି କଟକ ସହରର ଅବସ୍ଥା ବେହାଲ ହେଇଯାଇଛି ଏବଂ ସହରର ସବୁ ଅଞ୍ଚଳ ଜଳମଗ୍ନ ହେଇଯାଇଛି। ଆଉ କିଛି ପ୍ରତିକ୍ରିୟା ନେବା, ଆପଣ କୋଉ କୋଉ ଅଞ୍ଚଳରେ କ୍ଷୀର ଦେଇକି ଆସିଲେଣି ଆଜି?
ମୁଁ ଏ ବାଦାମବାଡ଼ି ଆଉ ଲକ୍ଷ୍ମୀ ମନ୍ଦିର ଗଳି ଆଉ ଯେଉଁ ଦୁର୍ଗା ମଣ୍ଡପ ଗଳି ଆଉ ଇଏ ଯେଉଁ ଆମର ଖାନନଗର ଇଏ ଯାଏ।
ସବୁ ଏରିଆ ପାଣି ହେଇଯାଇଛି?
ସବୁଆଡ଼େ।
ଏବଂ 2 ଦିନ ଧରିକି କଟକରେ
ପାଣି ସବୁବେଳେ।
ଏବଂ ଆପଣ ଯୋଉ ଆପଣ କୋଉ ଅଞ୍ଚଳରେ ରହୁଛନ୍ତି?
ଆମର ଖାନନଗର କାଳୀବିହାର।
ଏବଂ ଆପଣଙ୍କର ଯୋଉ ଗୋରୁ ଗାଈ ଥିବେ ସେମାନେ ବହୁ ହଇରାଣ ଅସୁବିଧା ହଉଥିବେ?
ଅସୁବିଧା ପାଣିରେ ଇଏରେ।
ଘରେ ରୋଷେଇବାସ କରିବା ସମ୍ଭବ ହଉଛି?
ପୁରା ପାଣି ଇଏ ଆଉ
ଘର ଭିତରେ ପାଣି ପଶୁଛି।
ଆଜ୍ଞା।
ଧନ୍ୟବାଦ। ମୁଁ ଆଉ କିଛି ଚିତ୍ର ଦେଖିବା ପାଇଁ କହିବି ଭିଡ଼ିଓଗ୍ରାଫରଙ୍କୁ, ଯଦି ଆପଣ ଦେଖିବେ ଇଏ ବାଦାମବାଡ଼ି ଅଞ୍ଚଳ ଯେ କେବଳ ବାଦାମବାଡ଼ି ନୁହଁ, କଟକ ସହରର ତୁଳସୀପୁର ଠାରୁ ଆରମ୍ଭ କରି ଜଗତପୁର ଏବଂ ଫୁଲନଖରା ପର୍ଯ୍ୟନ୍ତ କଟକ ମହାନଗର ନିଗମର 59 ଯାକ ୱାର୍ଡ଼ରେ ନାହିଁ ନଥିବା ବର୍ଷା ଜଳ ଜମି ରହୁଛି। ଯଦିଓ ମେୟର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ବିଭିନ୍ନ ଅଞ୍ଚଳରେ ଯାଇକି କିଭଳି ଜଳ ନିଷ୍କାସନ ହେଇପାରିବ ସେ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଏସବୁ ପଦକ୍ଷେପ ବାହାଘର ବେଳେ ବାଇଗଣ ରୁଆ ଭଳି ସ୍ଥିତି ହେଉଛି। ଯଦି ଆପଣ ଦେଖିବେ ଆଗରୁ ସତର୍କ ହେବା କଥା। କ'ଣ କହିବେ, କେତେ ପାଣି ଦେଇକି ଆପଣ ଆସୁଛନ୍ତି?
ପାଣି ତ ଚାରିଆଡ଼େ ପୁରା ସାଇଲେନ୍ସର ପାଇପ୍ ବୁଡ଼ି ଯାଉଛି, ପାଣି ପାଇଁକି ଅସୁବିଧା ସବୁଆଡ଼େ।
ଏବଂ ଏ ପାଣି କୋଉ କୋଉ ଏରିଆ ଦେଇକି ଆପଣ ଆସିଲେଣି, କୋଉ କୋଉ ଏରିଆ ଦେଇକି ପାଣି?
ମୁଁ ବର୍ତ୍ତମାନ ଆସିଲି ଶଙ୍କରପୁର। ଶଙ୍କରପୁର ମୋର ଦୋକାନ, ମୋର ଶିବାନୀ ଗ୍ଲାସ୍ ହାଉସ୍ ପାଖରେ। ଶଙ୍କରପୁର ଏଠିକି ଆସିଲା ବେଳକୁ ଚାରିଆଡ଼େ ପୁରା ଆଣ୍ଠିଏ ଆଣ୍ଠିଏ ପାଣି।
ଯାହା ଆପଣ ଶୁଣୁଛନ୍ତି ଲୋକଙ୍କର ପ୍ରତିକ୍ରିୟା,
ନିହାତି ଲୋକଙ୍କ ସହିତ କଟକ ଜୋନାଲ ହେଡ୍ ଆଲୋଚନା କରୁଥିଲେ କଟକ ସହରବାସୀଙ୍କ ସହିତ କିଭଳି ଭାବରେ ସେଠାରେ ସ୍ଥିତି, ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ରାସ୍ତାରେ ଚାଲୁଛି ପାଣି ଏବଂ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଜଳବନ୍ଦୀ ସ୍ଥିତିରେ ଅଛନ୍ତି। ଅଧିକ ସୂଚନା ଦେଉଥିଲେ କଟକ ସହରର ସ୍ଥିତି ସମ୍ପର୍କରେ କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍ ବିଭୂତି ସାହୁ।